ତେବେ ଯେତେବେଳେ ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ଆପଣ କହିଲେ, କାର୍ଯ୍ୟକ୍ଷମତା ନିହାତି ଭାବରେ ମଣିଷର କମିଯାଏ, କାରଣ ଏହା ଏଭଳି ଗୋଟେ ରୋଗ ଯାହାକି ଯେହେତୁ ଆଣ୍ଠୁ ବା ଜଏଣ୍ଟ ଗୁଡ଼ିକ ଆମର ଯଦି ଠିକ୍ରେ ଫଙ୍କସନ୍ ନ କରିବ, ଆମେ କୌଣସି ବି କାମ ଠିକ୍ରେ କରିପାରିବା ନାହିଁ। ତେବେ ଏହାର ଉପଚାର, ସାଧାରଣତଃ ଘରୋଇ ଉପଚାର କ'ଣ ରହିଛି? ପ୍ରଥମ ଉପଚାରଟି କ'ଣ?
ହଁ, ଗୋଟେ ସରଳ ଉପଚାର ଆପଣମାନଙ୍କୁ କହୁଛି, ଲେଖି ରଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ। ଗୁଆ ଘିଅକୁ ଆପଣ ନିଆଁରେ ବସାନ୍ତୁ। ହରିଡ଼ା ଚୂର୍ଣ୍ଣ ଆପଣ 300 ଗ୍ରାମ ପକାଇଲେ, ତା ଦେହରେ ଆପଣ ସୈନ୍ଧବ ଲୁଣ ପକାଇଲେ 50 ଗ୍ରାମ ଏବଂ ତେଲ ଆମେ ନେଇଛେ, ଘିଅ ନେଇଛେ ଆମେ 200 ଗ୍ରାମ।
ଗ୍ରାମର ଗୁଆ ଘିଅ, ଆଜ୍ଞା।
ତାକୁ ଟିକେ ମୃଦୁ ପାକ ଦେଇକରି ତାକୁ ଆମେ ଧୀରେ ଧୀରେ ଗରମ କରିବା।
ଗରମ କରିବା।
ଯେତେବେଳେ ସେ ଅବଶେଷ ସେଟା ଗୋଟେ ଅବଲେହ ଭଳିଆ ଆପଣଙ୍କର ହେଇଯିବ, ତାକୁ ଓହ୍ଲେଇକରି ଗୋଟେ ଶିଶି ଭିତରେ ଆମେ ବନ୍ଦ କରି ରଖିବା। ସେଥିରୁ ଗୋଟେ ଚାମଚ ସକାଳେ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଆଣ୍ଠୁଗଣ୍ଠି ସମସ୍ୟାରେ ଯଦି ପୀଡ଼ିତ ଅଛନ୍ତି, ଉପକାର ପାଇବେ। ଛୋଟିଆ କଥାଟିଏ, ଘିଅ ତା ସହିତ ଆପଣ ହରିଡ଼ା ଚୂର୍ଣ୍ଣ ଏବଂ ସୈନ୍ଧବ ଲୁଣ ପକାଇ ପାକ କଲେ ତାହା ଯେତେବେଳେ ଅବଲେହ ପରି ହେଇଯିବ, ତାକୁ ଓହ୍ଲେଇକରି ଜାରରେ ବନ୍ଦ କରିକିରି ଚାମଚ ଚାମଚ ଖାଆନ୍ତୁ, ଉପକାର ମିଳିବ।
ତାମାନେ ଆମେ ଯେମିତି ଚ୍ୟବନପ୍ରାଶ ଖାଉଛେ, ସେଇଭଳି ସେ ହେଇଯିବ ଏବଂ ଖାଇବା ପାଇଁ ବି ସ୍ୱାଦକର ନିହାତି ହେଇଥିବ, କାହିଁକିନା ଘିଅକୁ ହରିଡ଼ା ତାର ବାସ୍ନା ନିହାତି ଭଲ ହେଇଥିବ ବୋଲି ଆଶା କରୁଛି। କେବଳ ସକାଳେ ଗୋଟେ ଚାମଚ ଆଉ ସନ୍ଧ୍ୟାରେ ଗୋଟେ ଚାମଚ ଆମେ ଖାଇବା। ତେବେ ଖାଇବା ପରେ ଖାଇବା ନା ଖାଇବା ପୂର୍ବରୁ ଖାଇବା?
ଏଟାକୁ ଖାଇବା ପରେ ଆମେ ଖାଇଲେ ବିଶେଷ ଭାବରେ ଉପକାର ମିଳିବ।
ଆଜ୍ଞା। ତେବେ ଇଏ ତ ଗଲା ଆଣ୍ଠୁଗଣ୍ଠି ବାତ ପାଇଁ ଗୋଟେ ସହଜ ଆଉ ସରଳ ଉପାୟ। କେବଳ ହରିଡ଼ାର ଗୁଣ୍ଡ ଆମକୁ ସଂଗ୍ରହ କରିବାକୁ ପଡ଼ିବ, ଗୁଆ ଘିଅ ଆଉ ତା ସହିତ ଆପଣ କହିଲେ ଯେଉଁ ସନ୍ଧେବ ଲୁଣକୁ ବ୍ୟବହାର କଲେ ଆମେ ତାକୁ ପ୍ରସ୍ତୁତ କରିପାରିବା। ତେବେ ଦ୍ୱିତୀୟ ପଦ୍ଧତିଟି କ'ଣ ରହିଛି ଯାହା ଆପଣ ଦର୍ଶକମାନଙ୍କୁ ଜଣାଇବେ?
ସେଇଟା ମଧ୍ୟ ଆହୁରି ଗୋଟେ ସହଜ ଉପାୟ ଆମେ ଲୋକମାନଙ୍କୁ କହିବା। ଆପଣମାନେ ତୁଳସୀ ଆପଣଙ୍କ ଚାରିପାଖରେ ନିଶ୍ଚିନ୍ତ ଭାବରେ ଥିବ। 4 ଚାମଚ ଆପଣ ତୁଳସୀ ଚୂର୍ଣ୍ଣ ନିଅନ୍ତୁ, ତା ସହିତ ଆପଣ ଶୁଣ୍ଠି ନିଅନ୍ତୁ 2 ଚିମୁଟା, ରାସ୍ନା ନିଅନ୍ତୁ 3 ଚିମୁଟା ଏବଂ ଜୁଆଣିର ଚୂର୍ଣ୍ଣ ନିଅନ୍ତୁ 1 ଚିମୁଟା। ଲେଖିଲେ ଆପଣମାନେ, 4 ଚାମଚ ନେଲେ ରସ, ରାସ୍ନା ନେଲେ 3 ଚିମୁଟା, 2 ଚିମୁଟା ଶୁଣ୍ଠି ନେଲେ ଏବଂ ଜୁଆଣି ନେଲେ 1 ଚିମୁଟା। ଆକୁ ଭଲ ଭାବରେ ଫେଣ୍ଟିକିରି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ସେବନ କରିକି ଦେଖନ୍ତୁ ନା, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ଏ ତ ଆହୁରି ସହଜ ଉପାୟ ମୁଁ କହିବି। ତେବେ ଏମିତି ସହଜ ଉପାୟ ଆପଣଙ୍କୁ କହିବା ହିଁ ଆମର ଲକ୍ଷ୍ୟ, କାରଣ ଯାହାକୁ ଆପଣ ନିଜେ ଘରେ ପ୍ରସ୍ତୁତ କରିପାରିବେ। ତେବେ ଅନ୍ୟ ପଦ୍ଧତି କ'ଣ ସବୁ ରହିଛି ଯେଉଁ ପଦ୍ଧତିକୁ ଆମ ଦର୍ଶକମାନେ ନିଜେ ଘରେ ପ୍ରସ୍ତୁତ କରି ବ୍ୟବହାର କରିପାରିବେ?
ଆଉ ଗୋଟେ ଦୁଇଟି ପଦ୍ଧତି କହୁଛି, ଆପଣମାନେ ଲେଖି ରଖନ୍ତୁ, ପୁରା ସହଜ। ନଡ଼ିଆ ଆପଣ ସଂଗ୍ରହ କରନ୍ତୁ, ତା ସହିତ ପୁରୁଣା ଗୁଡ଼। ନଡ଼ିଆ 15 ଗ୍ରାମ, ପୁରୁଣା ଗୁଡ଼ 15 ଗ୍ରାମ, ତାକୁ ଭଲ ଭାବରେ ମିଶାଇ ଦେଇକରି କିଛି ଦିନ ଖାଇବା ପୂର୍ବରୁ ବ୍ୟବହାର କରନ୍ତୁ ଉଷ୍ମ ପାଣି ସହିତ। ନଡ଼ିଆ 15 ଗ୍ରାମ, ଗୁଡ଼ 15 ଗ୍ରାମ। ଦେଖିବେ ନା, ଆପଣ ଯଦି ଆଣ୍ଠୁଗଣ୍ଠିରେ ପୀଡ଼ିତ ଅଛନ୍ତି, ଉପକାର ପାଇଯିବେ।
ଆଜ୍ଞା, ଏ ତ ଆହୁରି ସହଜ ଉପାୟ ଗୁଡ଼ିକ ଆପଣ କହୁଛନ୍ତି ଦର୍ଶକମାନଙ୍କୁ। ମୋତେ ଲାଗୁଛି ଦର୍ଶକମାନେ ନିହାତି ଏଗୁଡ଼ିକ ଜାଣିବେ ଆଉ ବ୍ୟବହାର କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।